ମୋ ଭଣଜା ବାହାଘରୁ ରାତି 3ଟାରେ ଝିଅ ଘରୁ ପଳେଇ ଆସିଲି ଘରକୁ, ଏଇଥିପାଇଁ ପଳେଇ ଆସିଲି। ଆଉ ମୋର ଆଜି ଗୁରୁବାର ଲକ୍ଷ୍ମୀ ନାରାୟଣ ବ୍ରତ ଅଛି, ସେଥିପାଇଁ ମୋତେ ପୂଜା କରିବାକୁ ପଡ଼ିବ। ମୋ କାହ୍ନା ଅଛି, ନନା ଆସିବେ 11ଟା ବେଳକୁ। ଆଉ ଆସିକି ତ ପହଞ୍ଚିକି ମାନେ ଘଣ୍ଟେ ପାଖାପାଖି ବୋଧେ ଶୋଇଛି। ଉଠିକି ତାପରେ ଟୋଟାଲ୍ ପୁରା ମାନେ ଉପରୁ ତଳ ଘର ଯାଏ ଝାଡ଼ୁ କରି ଏବେ ପୋଛା ସାରିକି ଆସିଲି। ଆଉ ଆଗ ଗାଧେଇକି ଘର ଝାଡ଼ୁ କରି ପୋଛା ମାରିକି ଆସିଲି। ଏବେ ବର୍ତ୍ତମାନ ସବୁ ଜିନିଷ ଠାକୁର ପୂଜା ପାଇଁ ପୂଜା ଜିନିଷ ସବୁ ସଜାଡ଼ିବି। ଆଉ ତା ସହିତ ବୋଉ ତାଙ୍କର ରହିଲେ ସେଠି ଦିଦିଙ୍କ ଘରେ, ସିଏ ବି ଆସିନାହାନ୍ତି। ଆଉ ଯା ତାଙ୍କର ଆସିକି ତାଙ୍କ ବାପ ଘରକୁ ପଳେଇଲେ। ଆଉ ଏକୁଟିଆ ଆମର ଦିଅର ଆଙ୍କେ ସବୁ ଆସିଛନ୍ତି, ସେମାନେ ସବୁ ବାପା ଇଏ ଦିଅର ଛୁଆ ତାଙ୍କ ସବୁ ଶୋଇଛନ୍ତି। ଆଉ ବର୍ତ୍ତମାନ ମୋର ତ କାମ ଲାଗିଛି। ଆଜି ଯେହେତୁ ମୋର ଲକ୍ଷ୍ମୀ ନାରାୟଣ ବ୍ରତ ଅଛି, ଆଉ ତା ପାଇଁ ତ ପୂଜା ଜିନିଷ ସବୁ ସଜାଡ଼ିବି। ତା ଭିତରେ ବହୁତ ସାରା କାମ। ଘର ବର୍ତ୍ତମାନ ପୋଛା ସାରିକି ଆସିଲେ, ଆଉ ନ ପୋଛିଲେ ଜମାରୁ ଆଜି ଏତେ ବଡ଼ ପୂଜା ହେବ ଘରେ, ମାନେ ଘର ବାଗଜାଗ ନ କଲେ ଜମାରୁ ଭଲ ଲାଗିବନି। ରାତି 4ରୁ ବୋଧେ ଉଠିକି ମୋର ଘର କାମ ସବୁ ଚାଲିଛି। ବର୍ତ୍ତମାନ ସରିଲା, ଏବେ ଯିବି ଠାକୁର ପୂଜା କରିବି, ତା ସହିତ ଠାକୁର ଜିନିଷ ସବୁ ସଜାଡ଼ିବି। ଆଉ ନନା ଆସିବେ 10ଟା 11ଟା ବେଳକୁ କହିଛି, ତା ଭିତରେ ପୁଣି ରୋଷେଇ କରିବି, ଏମାନେ ସମସ୍ତେ ଖାଇବେ। ଚାଲନ୍ତୁ ଆଉ ଡେରି କରିବାନି, ପୂଜା ଜିନିଷ ଉପରକୁ ମୁଁ ସଜାଡ଼ିକି ନେଇକି ଯିବି। ପୁରା କ୍ଲିନ୍ ହେଇଗଲା, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ପୂଜା ଜିନିଷ ସବୁ ଏଇଥିରେ ସଜାଡ଼ିକି ରଖିଛି। ବର୍ତ୍ତମାନ ଯିବି ଏପଟେ ମୁଁ ଠାକୁର ପୂଜା କରିବି। ପୂଜା ସାରିକି ଆସିଲେ ଏବେ ଟିକେ ଝୋଟି ପକେଇବି। ଆଉ ଝୋଟି ଚାଉଳ ଗ୍ରାଇଣ୍ଡିଙ୍ଗ କଲି, ଏବେ ଯିବା ଝୋଟି ଚିତା ଟିକେ ପକେଇବି। ଦୁଆର ମୁହଁରେ ଝୋଟି ଚିତା ଟିକେ ପକେଇ ଦେଇଛି। ଦିଅ ପେଟେ ଖାଇଦିଅ, ଆମ୍ବ ଲଗେଇ ମୀରା ତାର ଭାତ ଖାଇବ। ଉଠିଲେ ଏଇକ୍ଷଣି 11ଟା ବେଳେ ଦୁଇ ଜଣ ଦି ମହାରାଣୀ ଉଠିଲେ। ଖାଇନିଅ ଖାଇନିଅ, ମୁଁ ଯାଇ ଲୁଗା ପିନ୍ଧୁଛି। ଜୁଳିମା ଜୁଳିମାକୁ।
ମନେ ଜାଣିଛୁ?
ଭାଙ୍ଗିଥିଲି।
ଜାତବେଦ ପୁନଃ ସ୍ୱସ୍ତିର୍ଭବନ୍ତୁ ବ୍ରୁବନ୍ତୁ। ଓଁ ସର୍ବମଙ୍ଗଳମଙ୍ଗଲ୍ୟଂ ବରେଣ୍ୟଂ ବରଦଂ ସୁଭଗନାରାୟଣ। ଓଁ ଜାଫଲେ ଜାଫଲା ପୁଷ୍ପାସପୁଷ୍ପିଣୀ ଓଁ ଦଶ ଶ୍ୟାମା ପୃଥିବୀ। ଜ୍ಞାନ୍ୟପନ୍ଧ୍ୟା ବିଦ୍ୟତେ ଗଣାୟ। ଓଁ ପ୍ରଜାପତି ସରତି ଗର୍ଭେ ଅନ୍ତର୍ଜାମାନବୋଧା ବିଜାୟତି। ତସ୍ୟ ଯୋନିं ପରିପଶ୍ୟन्ति ଧୀରାସ୍ତସ୍ମିन् ହତସ୍ତୋର୍ଭୁବନାनि ବିଶ୍ୱା। ଯଦେବେଭ୍ୟో ଆତପତି ଯଦବାନାं ପୁରୋହିତ ପୂର୍ବସଦେବେଭ୍ୟో ଜାତ ନମो रुद्राय ବ୍ରହ୍ମୈରୁचं ବ୍ରହ୍ମୈ ଜନୟन्तु। ଦେବାଗ୍ରେ ତଦର୍वञ्जस्तेवां ବ୍ରହ୍ମଣ ବିଦ୍ୟା ତସ୍ୟ ଦେବ ସନ୍ନସିं। ଶ୍ରେୟସ୍ତତେ ଲକ୍ଷ୍ମୀଶ୍ଚ ପତ୍ରାଣରାଦ୍ରପାର୍ଶ୍ୱନଗରାणि ରୂପମସ୍ମଭ୍ୟାतं ବିଷ୍ଣୁଜାନೋ ଈଶାନ ସର୍ବଲୋକं ଈଶାନ। ॐ ଗନ୍ଧଦ୍ୱାରାं ରାଦର୍ଶାं ନିତ୍ୟପୁଷ୍ଟं କରୀଷିଣୀମୀଶ୍ୱରୀ ସର୍ବଭୂତାନାं त्वामेव पद्मे ଶ୍ରିୟं। ॐ ତୁଳସୀ ଶ୍ରୀ ସଖୀ ଶୁଭେ ପାପହାରିଣୀ ପୁଣ୍ୟଦେ ନମସ୍ତେ ନାରଦଜୁତେ ନାରାୟଣ ମନୋପ୍ରିୟେ। ନମସ୍ତେ ବ୍ରହ୍ମରୂପାୟ ବିଷ୍ଣବେ ପରମାତ୍ମନେ। ତୁଳସୀ ତ୍ୱं ପବିତ୍ରାଣି ପବିତ୍ରं କୁରୁ ସର୍ବଦା। ସମାନ ଆସନ।
ତତ ବିରାଟ ଜାୟତ ବିରାଜ ଅଧିପୁରୁଷ ସଜାତ ତରିଚ ତପଶ୍ଚାଧୀନ ତସ୍ମାଜ୍ଜ୍ଞ ସର୍ବଭୂତ ସଂହୃतं ପୁରୁଷବାଜ୍ୟं ଅଜାୟନ୍ତ ଯେକେ ଚ ବୟଦତ ଗାବೋ ଜଙ୍ଗେ ତସ୍ମାत् ତସ୍ମାत् ଜାତା ଜାବୟ तं ଯଜ୍ଞं ବହିଷं ବୃକ୍ଷं ପୁରୁଷं ଜାତମକ तेन देवाजन्त साध्यारुस्य सजुजात् पुरुषं यतः प्रतिधाय कल्पा मुखं किमस्यासीत् किं बाहुपादोच्यते। ब्राह्मणस्य मुखमासीत् बाहुराजन्यकृतौ तदस्य गदवस्य पद्भाच शूद्रो जायत। भगवान ବାରଣ କରନ୍ତେ ହିରଣ୍ୟ ମରଣ ହିଲ ଭିଲା ଆହ୍ଲାଦେ ପ୍ରହ୍ଲାଦ ନାମରେ ଭକ୍ତ ଧ୍ୱଜା ଓଢ଼ିଲା। ମତ୍ସ୍ୟ ରୂପେ ପୁଚ୍ଛ ବିସ୍ତାରୀ ସିନ୍ଧୁ କୂଳେ ଭ୍ରମିଲ। ସର୍ବଲକ୍ଷଣ ସମ୍ପନ୍ନାଂ ଜଟା ମୁକୁଟମଣ୍ଡିତଂ ଶୁଦ୍ଧଜାନୁକରଭାସଂ ସ୍ମରସମଧାଧରଂ ସିଦ୍ଧିଦଂ। ଓಂ ଦକ୍ଷିଣତ ବ୍ରହ୍ମାସନଂ ତତ୍ର ବ୍ରହ୍ମ ପ୍ରବେଶନ। ନବରକ୍ତିକା ପରିମିତ ସ୍ୱର୍ଣ୍ଣ ଦକ୍ଷିଣା ବରବା। ଓಂ ମନ ପ୍ରଜାପତେ ସ୍ୱାହା ଇଦं ପ୍ରଜାପତେ ପୂର୍ବାଘାର। ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ ଦକ୍ଷିଣାଘାର। ଅଗ୍ନये ସ୍ୱାହା ଇଦं ଅଗ୍ନये ପଶ୍ଚିମାଘାର। ସମାୟ ସ୍ୱାହା ଇଦं ସମାୟ ଉତ୍ତରାଘାର। ଅନ୍ତରିକ୍ଷାୟ ସ୍ୱାହା ଇଦं ଅନ୍ତରିକ୍ଷାୟ ମଧ୍ୟମାଘାର। ଓಂ ଘୃତେନ ତ୍ୱं କଲ୍ପं ବର୍ଧସ୍ୟ ସତ୍ୟାସନ୍ତୁ ଯଜମାନସ୍ୟ କାମ ସ୍ୱକାମଧନ ପୁରୁଷ ଜ୍ଞାନମସ୍ତି ମନା ଯଥୀମାଂ ବାଚ କଲ୍ୟାଣୀ ମାମଦାନି ଯତେଭ୍ୟ। ଓಂ ପରନ୍ତୁ ମା ଦେବଦନା ପୁନନ୍ତୁ ମନସାଧ୍ୟ ପୁନନ୍ତୁ ବିଶ୍ୱକର୍ମାଣି ଜାତବେଦ ପୁନହିମା ସ୍ୱସ୍ତିର୍ଭବନ୍ତୁ ବ୍ରୁବନ୍ତୁ।
पापा, आज मुझे और थोड़े पैसे दोगे? ऐसे ही पैसे, ठीक है?
ଓಂ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ରାପଦଂ ତତ୍ପୁରୁଷାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ଲକ୍ଷ୍ମୀନାରାୟଣ ପ୍ରଚୋଦୟାत्। ଓಂ ଲକ୍ଷ୍ମୀନାରାୟଣାୟ ହୃଦୟାୟ ନମଃ। ଶିରସ ସ୍ୱାହା ଶିଖାୟ ସର କବଚାୟ ଓಂ ନେତ୍ରାଭ୍ୟାଂ ସର କରତଳ କର ପୃଷ୍ଠାଭ୍ୟାଂ ସରାୟ ପର ଅବଉଣ୍ଠନ ଧେନୁ ମୁଦ୍ରା ଅନୁକରଣ ମହାମୁଦ୍ରା ପରମୀକରଣ। ଫଳେନ ଫଳିତଂ ଦେ ମୁଣ୍ଡ ମାରିକି ଦେ। ଫଳେନ ଫଳିତଂ ସର୍ବଂ ତ୍ରୈଲୋକ୍ୟ ସଚରାଚରଂ ତସ୍ମାत् ଫଳ ପ୍ରଦାନେନ ପୂର୍ଣ୍ଣାସନ୍ତୁ ମନୋରଥା।
ନା।
ଆବେ ଏଠି ବସ। ହ୍ୟାଲୋ, ଏଠି ବଳିଦାସ ହନୁମାନସ୍ୟ ବିଭୀଷଣ କୃପା ପରଶୁରାମସ୍ୟ ସପ୍ତତେ ଚିରଜୀବିନଃ ତୃଣାକ୍ଷୟନ୍ତୁ ମିତ୍ରେଣ ବୃଦ୍ଧିମସ୍ତୁ ଅଷ୍ଟୋତ୍ତର ଶତ ସମ୍ବତ୍ସରେସ୍ତୁ ମାର୍କଣ୍ଡେୟ ପତ୍ନା ଓହରାତ୍ର ପାର୍ଶ୍ୱ କ୍ଷେତ୍ରାଣି।
ନନା ଆମର ପୂଜା ସାରିକି ଗଲେ ଆଉ ସାହିରେ ସବୁ ଯାଇକି ଭୋଗ ସମସ୍ତଙ୍କ ଘରେ ଦେଇ ଦେଇକି ଆସିଲେ। ଆଉ ଏତେ ମାନେ ଶୋଷ ତ ଲାଗିଲାଣି, ଖାଇବି ପରେ ମାନେ ଭୋଗ ଖାଇବି। ଆଗ ଲେମ୍ବୁ ପାଣି ବନେଇକି ଆଣିଛି ପୁରା ମାନେ ବେଲାରେ। ଏତିକି ପାଣି ଟିକେ ପିଇ ନେଲେ ମାନେ ଦେହରେ ଏନର୍ଜି ଆସିବ, କାରଣ ଏଇ ଯେଉଁ ଉପାସକୁ ଆଜି ଦିନରେ ବି ବହୁତ ସାରା କାମ ବି ହେଇଗଲା ଘରେ। ଆଉ ନନା ତ ତାଙ୍କର ପୂଜା ସାରିଗଲେ। ବର୍ତ୍ତମାନ ମୁଁ ୟାକୁ ଲେମ୍ବୁ ପାଣି ଟିକେ ପିଇବି ଆଉ ଟିକେ ଶୋଇବି, ଯେହେତୁ ରାତି ଅନିଦ୍ରା ଆଉ ମାନେ ଦେହଟା ଜମା ଆଉ ଭଲ ଲାଗୁନାହିଁ। ପାଣି ପିଇ ନେଇକି ଯାଇକି ଶୋଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲା, ଲଭ୍ you, Jay Jagannath.